ଆନନ୍ଦପୁର ଅବକାରୀ ଥାନାର ଚଢ଼ାଉ, 20 ଲିଟର ମହୁଲି ମଦ ସମେତ ଏକ ଗିରଫ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ନାରାୟଣ ମେହେରଙ୍କ ନିର୍ଦ୍ଦେଶରେ ଆଜି ଆନନ୍ଦପୁର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା, ଅବକାରୀ ନିରୀକ୍ଷକ ପ୍ରଫୁଲ୍ଲ ମହାନ୍ତ ସଦଳ ବଳେ ସାଇଙ୍କୁଳ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ଜଣେ ଆସାମୀ ରଘୁନାଥ ମୁର୍ମୁ, ଯାହାର ଘର ଘୋଳଗାଡ଼ିଆ, ହରିଚନ୍ଦନପୁର ଥାନା ଅଞ୍ଚଳର, ତାକୁ ମୋଟରସାଇକେଲ ସମେତ 20 ଲିଟର ମହୁଲି ମଦ ଜବତ କରିଛନ୍ତି ଏବଂ ତାକୁ ଘସିପୁରା ଗ୍ରାମ୍ୟ ନ୍ୟାୟାଳୟକୁ ପଠାଯାଇଥିଲା। ତେବେ ସେଠାରେ ତାଙ୍କର ବେଲ୍ ନ ହେବାରୁ ଆନନ୍ଦପୁର କାରାଗାରକୁ ପଠାଯାଇଛି। ଏହି ଚଢ଼ାଉରେ କନେଷ୍ଟବଳ ସୁଶାନ୍ତ କୁମାର ରାଉତ, ମନୁଗିରି ମାଝୀ, ଲକ୍ଷ୍ମଣ କୁମାର ମହାନ୍ତ ଏବଂ ନିବେଦିତା ମାଝୀ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।